ତଥା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶ୍ରଦ୍ଧେୟ ଶେଷଦେବ ନନ୍ଦ, ଆମ ଜିଲ୍ଲାର ଯିଏ ସଭାପତି ମୋ ଦଳର ଶ୍ରୀଯୁକ୍ତ ବୈଦ୍ୟନାଥ ବାବୁ, କାର୍ଯ୍ୟକାରୀ ସଭାପତି ପ୍ରାଣବନ୍ଧୁ, ଉପସ୍ଥିତ ମଞ୍ଚ ଏବଂ ସମସ୍ତଙ୍କୁ ନମସ୍କାର। କଥା ହେଉଛି, ପୂର୍ବରୁ ଲୋକ ନେତାମାନେ ଆସୁଥିଲେ ଭାଷଣ ଦେବା ପାଇଁ, ଲୋକମାନେ ଶୁଣିବାକୁ ଆସୁଥିଲେ। ଆଜିକାଲି ଟେଲିଭିଜନ, ମୋବାଇଲ ହେଇଗଲା, ସବୁ ନେତାଙ୍କ ଭାଷଣ ସମସ୍ତେ ଶୁଣି ଦେଉଛନ୍ତି। କିନ୍ତୁ କଥା ହେଉଛି ଯେ କାମଟା, ଯେଉଁ କାମଟା ପାଇଁ ସ୍ୱାଧୀନତା ସଂଗ୍ରାମ ସମୟରେ ହଜାର ହଜାର ଲୋକ ଜେଲ ଯାଇଥିଲେ, ଗୁଳି ଖାଇଥିଲେ, ଦୀର୍ଘ 76 ବର୍ଷ ସ୍ୱାଧୀନତା ଭିତରେ ଯୋଉ ଲକ୍ଷ୍ୟ ପାଇଁ ହେଇଥିଲା ଅସଲ ସ୍ୱାଧୀନତା, ସେ ଲୋକଟାକୁ ମିଳିପାରିଲା ନାହିଁ। ଯିଏ 18 ଘଣ୍ଟା କାମ କଲା, ସିଏ 18 ଟଙ୍କା ରୋଜଗାର କରିପାରିଲା ନାହିଁ। ଯିଏ 18 ମିନିଟ କଲମ ଚଲେଇଲା, ତା ପକେଟରେ, ତା ଗଦି ତଳେ କୋଟି କୋଟି ଟଙ୍କାର ଭଣ୍ଡାର। କାହିଁକି? ପ୍ରଶ୍ନ ଏଇଠି। ଦୀର୍ଘ 13 ବର୍ଷର ଅନବରତ ସଂଘର୍ଷ, ନବନିର୍ମାଣ କୃଷକ ସଂଗଠନର ଯୋଉ ସଂଘର୍ଷ ଲକ୍ଷ୍ୟ ଥିଲା ପ୍ରାଇସ୍, ପ୍ରେଷ୍ଟିଜ, ପେନସନ। ପ୍ରେଷ୍ଟିଜ, ମୋ ବାପା ଯାହା ହାତରେ ତିନିଟା ଯାକ ଚାବି, ଭାତ, ଭୋଟ ଆଉ ନୋଟ। ଭାତ ନଦେଲେ ପିଅନ ଠାରୁ ପ୍ରାଇମ ମିନିଷ୍ଟର ଠକଠାକ ପଡ଼ି ମରିଯିବେ। ଭୋଟ, 80 ଭାଗ ଚାଷୀ ମୂଲିଆ ଗାଁର ଯୋଉଦିନ ଗୋଟିଏ ଦିନ ପାଇଁ ଏକ ହେଇଯିବ, ସେଦିନ ବ୍ୟବସ୍ଥା ଚକ୍ର ଓଲଟି ପଡ଼ିବ। ଆଉ ନୋଟ, ସାବୁନ ତେଲ ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ, ଗାଡ଼ି ଘୋଡ଼ା ପର୍ଯ୍ୟନ୍ତ ଯୋଉ ଟ୍ୟାକ୍ସ ଦଉଛୁ, ଲିଟର ପେଟ୍ରୋଲ ପକେଇଲେ ଗାଡ଼ିରେ 47 ଟଙ୍କା ଟ୍ୟାକ୍ସ ଦେବାକୁ ପଡ଼େ। 55 ଟଙ୍କାର ସାବୁନ କିଣିଲେ 50 ପଇସା ଟ୍ୟାକ୍ସ ଦଉ, 100 ଟଙ୍କା କପଡ଼ା କିଣିଲେ 10 ଟଙ୍କା ଅଣନ୍ତି। କିନ୍ତୁ ମୋ ବାପା ଯିଏ ଭାତ, ଭୋଟ, ନୋଟ ତିନିଟା ଚାବିର ଚାବି ଯାହା ପାଖରେ, ତିନିଟା କଥାର ଯିଏ ମାଲିକ, ଇଏ ଯିଏ ବିଡିଓ, କଲେକ୍ଟର, ପୋଲିସ, ଡାକ୍ତର, ଯିଏ ତାର ଚାକର, 76 ବର୍ଷ ଭିତରେ ଚାକରଟା ମାଲିକକୁ ନମସ୍କାର କଲା ନାହିଁ, ଆଜି ପର୍ଯ୍ୟନ୍ତ ମାଲିକଟା ଚାକରକୁ ନମସ୍କାର କରୁଛି। ଠାରୁ ବଡ଼ ପରାଧୀନତା ଆଉ କିଛି ନାହିଁ। ପ୍ରାଇସ୍, ଚାଷୀ ଯାହା ଅମଳ କଲା ଉଚିତ ମୂଲ୍ୟ ପାଇଲା ନାହିଁ। ସରକାର କହିଲେ 2183 ଦେବୁ, ରିଜର୍ଭ ବ୍ୟାଙ୍କ ଛପେଇଲା 8000, କିନ୍ତୁ ମୋ ବାପା ବିକିଲା 1000 ଟଙ୍କାରେ, ମଣ୍ଡି ହେଇଗଲା ଆଉ 600 ଆଉ 1000। କାହିଁକି?
ବସ୍ ବସ୍।
ପେନସନ, ବୁଢା ବୁଢୀଙ୍କ ଭତ୍ତା ସବୁ ରାଜ୍ୟରେ, ଅଧିକାଂଶ ରାଜ୍ୟରେ ସେସବୁ କହିକିରି ଗଲେ। ଆନ୍ଧ୍ରପ୍ରଦେଶ 2750, ତେଲେଙ୍ଗାନା 2000, କାଶ୍ମୀର, କେରଳ 3000। ମୋ ବାପାର କାହିଁକି 500 ଟଙ୍କା? ଆ ଜବାବ କିଏ ଦବ? ଆଉ ଯଦି ଧାରା 21, ସମ୍ବିଧାନର ଧାରା 21 ଅନୁସାରେ ଦେଶର କଲ୍ୟାଣକାରୀ ସରକାର ମଲା ପର୍ଯ୍ୟନ୍ତ ମୌଳିକ ଅଧିକାର ସୁରକ୍ଷା ଦେବ, ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ, ଏ କଥା ସମ୍ବିଧାନ କହୁଛି। ଯୋଉଥିପାଇଁ ପିଅନକୁ 18,000 ଦଉଛି, କାହିଁକି? ସେ ଘଣ୍ଟି ପିଟିବାର ସେବା ଦଉଛି, ଛଅ ପାରେ ଘଣ୍ଟି ପିଟୁଛି। ମାଷ୍ଟର ତାକୁ 40,000 ଟଙ୍କା ଦଉଛି, କାହିଁକି? ଯିଏ ଅଖ ପକ ପଢଉ, ଅଖ ଚକ ପଢଉଛି।
ଆଉ ଯିଏ ଅଖଚକ ଚଲଉଛି ତାର ସୁନପାପୁଡ଼ି। ଲାଲ ବାହାଦୁର ଶାସ୍ତ୍ରୀ ଇମାନଦାର ପ୍ରଧାନମନ୍ତ୍ରୀ କହିଥିଲେ, ଜୟ ଯବାନ ଜୟ କିଷାନ। ଯବାନ କୋଉଠି, କିଷାନ କୋଉଠି? ସିଏ ବୋଲେ ଯିଏ ସୈନିକ ସୀମାରେ ଠିଆ ହେଇଛି ମଲେ, ତାପରେ ତିରଙ୍ଗା ପତାକା ପଡ଼ିବ, ତା ପତ୍ନୀକି ପେଟ୍ରୋଲ ପମ୍ପ ପେନସନ ମିଳିବ। କିନ୍ତୁ ଚାଷୀ ସ୍ତ୍ରୀ ଲୋକଟି ମଲେ ତାପରେ କୋଉ ସରପଞ୍ଚ ଛିଣ୍ଡା ଗାମୁଛା ପକେଇବନି। ତାକୁ ବିଧବା ଭତ୍ତାଟା ମିଳିବା ପାଇଁ ସରପଞ୍ଚ, ନୋମିନି, ଚେୟାରମ୍ୟାନ ଘର ଦୌଡ଼ି ଦୌଡ଼ି ତା ଧଡ଼ି ଛିଡ଼ିଯିବ, ଇଜ୍ଜତ ଚାଲିଯିବ, ଭତ୍ତା ମିଳିବ ନାହିଁ। କାହିଁକି? ଆଉ ଯିଏ ସୀମାର ସୁରକ୍ଷା କରୁଛି ତାର 40,000, 60,000, ଲକ୍ଷେ, ସିଏ ମଲେ ତା ପତ୍ନୀକି ପେଟ୍ରୋଲ ପମ୍ପ ପେନସନ। କିନ୍ତୁ ଯିଏ ଦେଶର ପେଟକୁ ସୁରକ୍ଷାର ସେବା ଦଉଛି ତା ସୁରକ୍ଷା ଭତ୍ତା ଶୂନ। କାହିଁକି? ଚାଷୀ କହିଲେ ତାକୁ ବୈଜ୍ଞାନିକ ସହିତ ସମାନ କରିଦିଅ, ଲାଲ ବାହାଦୁର ଶାସ୍ତ୍ରୀ ତାକୁ ସୈନିକ ସହିତ ସମାନ କରିଦିଅ, ବାଙ୍କ ବିହାର ଦାସ ସମାଜ ଚିନ୍ତକ କହିଲେ ତାକୁ ପିଅନ ସହିତ ସମାନ କରିଦିଅ। ଆମେ କହୁଛୁ ପିଅନର ଚାରି ଭାଗରୁ ଭାଗେ। ପିଅନ ପାଇଲା 20,000, 22,000, ତାର ଚାରି ଭାଗରୁ ଭାଗେ ଟଙ୍କା। ବୁଢା ବୟସରେ ନୁହେଁ, ବୁଢା ବୁଢୀକୁ ଦିବ ମାସ କରିବ, ତାକୁ ଅତି କମରେ 20 ବର୍ଷରୁ ମାସକୁ 5,000 ହିସାବରେ ତା ଆକାଉଣ୍ଟରେ 60,000 ଟଙ୍କା ବର୍ଷକୁ ଡିପୋଜିଟ୍ କର। କେତେ ଦରକାର ବର୍ଷକୁ? ଦରକାର 21,600 କୋଟି ଟଙ୍କା। ଏ କଥାକୁ ନେଇ ସଂଗଠନ ଆରମ୍ଭ ହୋଇଥିଲା। ଦୀର୍ଘ 12 ବର୍ଷର ସଂଘର୍ଷରେ ଗୋଟିଏ କଥା କହିଥିଲି, ଆଜି ପର୍ଯ୍ୟନ୍ତ ଭୋଟ ନବା କଥା ଦୂରର କଥା, ଭୋଟ ଦେଇନାହିଁ, ଆଙ୍ଗୁଳିରେ କାଳି ଚିହ୍ନ ଲାଗିନାହିଁ। ମୁଁ କହିଥିଲି, ଯିଏ ଯାହାକୁ ଭୋଟ ଦଉଛ ଦିଅ, ଯିଏ ଯୋଉ ନେତାକୁ ପୂଜା କରୁଛ କର, କିନ୍ତୁ ଯଦି 100ରେ ଜଣେ ହିସାବରେ, କୋଉ ଜଣକ ମନ୍ତ୍ରାଧୀନ ଦେବତା, ଯିଏ ନାଗ ସାପ ହେଇଥିବ, ଚାଷ କରି କରି ଜେଜେ ମଲାଣି, ବାପା ମଲାଣି, ମୁଁ ମରୁଛି, ମୋ ପୁଅ ମରିବ, ମୋ ନାତି ମରିବ, ଏ କଥା ଯିଏ ବିଚାର କରୁଥିବ, ସେ ନାଗ ସାପ ନିର୍ଭୀକ ହେଇକି ଉଠିକି ଆସିବ, ପୋଲିସ କି ଡରିବ ନାହିଁ। 100ରେ ଜଣେ ହିସାବରେ 3 କୋଟି 3 ଲକ୍ଷ ଲୋକ ଯଦି ବର୍ଷରେ 365 ଦିନରୁ ମାତ୍ର 5 ଦିନ ରାଜଧାନୀ ଉପରେ ଆସିଯିବେ, ଠିଆ ହେଇଯିବେ, ତାହେଲେ ସରକାର ବାଧ୍ୟ ହବ କରିବା ପାଇଁ।
ଭିଡ଼ିଓ ଟିକେ କର। ଭିଡ଼ିଓ ଟିକେ କର।
ଏ କଥା କାହିଁକି ନା ସବୁଠାରୁ ବଡ ଅସ୍ତ୍ର ହଉଛି ସଂଗଠିତ ଜନମତ। ଯୋଉଦିନ ଜନମତ ସଂଗଠିତ ହେଇଯିବ, ସେଦିନ ସରକାର କରିବା ପାଇଁ ବାଧ୍ୟ ହେବେ। କିନ୍ତୁ ହେଲା କଣ? ଆଜି କାହିଁକି ଭୋଟ ନଦେବା ଲୋକଟା ଆଜି ଭୋଟ କଥା କହୁଛି? ଏଇ କଥା କହିବା ପାଇଁ ଏ ଷ୍ଟେଜ ଉପରେ ଆସିଛି, କହିବା ପାଇଁ ଏଇ କଥା। 12 ବର୍ଷର ସଂଘର୍ଷ ଭିତରେ ଲକ୍ଷେ ନାଗକୁ, ଲକ୍ଷେ ଲୋକଙ୍କୁ ଏକାଠି କଲୁ। ଯାଇଥାନ୍ତେ ଭୁବନେଶ୍ୱର ନିଜର ଦାବି ଉପସ୍ଥାପନ କରିବା ପାଇଁ। 2016 ଲକ୍ଷେ ଚାଷୀ ଏକାଠି ହେଇଥାନ୍ତେ ଭୁବନେଶ୍ୱରରେ। ପରଦିନ ଆସିବେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିକିରି। ଯେମିତି ବାହାରିଛୁ, ପୋଲିସ ଅଫିସର ମାନେ ଘେରିଗଲେ, ଅକ୍ଷୟ ବାବୁ, ଆପଣ ସେସବୁ ସମସ୍ତଙ୍କୁ ଆରେଷ୍ଟ କରିବୁ। କାହିଁକି ନା ଆପଣ ଲକ୍ଷେ ଚାଷୀକି ନେଇ ଆସୁଛୁ। ମୁଁ ପଚାରିଲି, ଲକ୍ଷେ ଅଙ୍ଗନବାଡି ଆସିବେ, ମାଷ୍ଟର ଆସିବେ, ଲେକ୍ଚର ଆସିବେ, ଡାକ୍ତର ଆସିବେ, ପୋଲିସ ଆସିବେ, ତାଙ୍କ ନେତାଙ୍କୁ ତ ତୁମେ ଗିରଫ କରିବ ନାହିଁ, କିନ୍ତୁ ଚାଷୀ ଭାବରେ ଚାଷୀ ଯେତେବେଳେ ଆସିବା ପାଇଁ ସଂକଳ୍ପ ହଉଛି, ତୁମେ କାହିଁକି ଆରେଷ୍ଟ କରିବାକୁ ଆସୁଛ? କାହିଁକି ଗିରଫ କରିବାକୁ ଆସୁଛ? ଉତ୍ତର ମିଳିଲା, ଉତ୍ତର ମିଳିଲା, ଅକ୍ଷୟ ବାବୁ, ଆମେ କିଛି କହିପାରିବୁନି, ଉପରୁ ଅର୍ଡର। କଥା ବୁଝି ଯାଆନ୍ତୁ, ଉପରୁ ଅର୍ଡର। ଉପରଟା କିଏ? ନବୀନ ବାବୁ, ପାଣ୍ଡିଆନଙ୍କ ବାବୁଙ୍କର ଅର୍ଡର। କଣ? ଅଙ୍ଗନବାଡି ରକ୍ଷା ଆସିବେ, ତାଙ୍କୁ ଭୁବନେଶ୍ୱର ପୁରାଇ ଦିଅ। ମାଷ୍ଟର ଆସିବେ, ତାଙ୍କୁ ପୁରାଇ ଦିଅ। ଲେକ୍ଚର, ଡାକ୍ତର, ପୋଲିସ ବା ଗ୍ରାମ ଯିଏ ଆସିବ ତାକୁ ପୁରା। କିନ୍ତୁ ଯୋଉଦିନ ନବନିର୍ମାଣ କୃଷକ ସଂଗଠନ କହିବ ଚାଷୀମାନେ ଆସିବେ, ତାଙ୍କ ନେତାକୁ ପ୍ରଥମେ ଗିରଫ କରିନିଅ।
ଆଉ ଯୋଉଠୁ ବାହାରିବେ ଲୋକମାନେ, ତାଙ୍କ ଘରୁ ଘରୁ ନେତାମାନଙ୍କୁ ଉଠେଇ ନିଅ। ଆଉ ତାପରେ ବି ଯଦି ଆସୁଛନ୍ତି, ରେଲୱେ ଷ୍ଟେସନରୁ ଉଠେଇ ଗିରଫ କରିନିଅ। ତାପରେ ବି ଯଦି ଆସୁଛନ୍ତି, ଭୁବନେଶ୍ୱର ସୀମା ପାଖରୁ ଉଠେଇ ଦେଇ ଗିରଫ କରିଦିଅ। ସୀମା ବାସରେ ତାଙ୍କୁ ସମାବେଶ କରିବାକୁ, ଏକାଠି ହେବାକୁ ଭୁବନେଶ୍ୱରରେ ଦିଆଯାଉନା କାହିଁକି? କାହିଁକି? କାହିଁକି ଚାଷୀ ମୂଲିଆ ନିଜର ଅଧିକାର ପାଇଁ, ଗଣତାନ୍ତ୍ରିକ ଅଧିକାର ପାଇଁ ଯିବ ନାହିଁ? ସମ୍ବିଧାନ କହିଛି ଧାରା 14ରେ ଯେ ବିନା ଅସ୍ତ୍ରଶସ୍ତ୍ରରେ ନିଜର ଦାବି ଉପସ୍ଥାପନ କରିବା ପାଇଁ, ଏ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସମସ୍ତେ ଆସିପାରିବେ ଭୁବନେଶ୍ୱର। କାହିଁକି ଚାଷୀ ଆସିପାରିବ ନାହିଁ? କଣ ପାଇଁ ଚାଷୀ ଆସିପାରିବ ନାହିଁ? ନା, ଏଇଥିପାଇଁ ଚାଷୀ ଯଦି ଲକ୍ଷ ଆସି ଭୁବନେଶ୍ୱରରେ ବସିଯିବ, ତାହେଲେ 5 ଦିନ ଭିତରେ 5 ଲକ୍ଷ ଚାଷୀ ଆସିଯିବେ। ଗାଁ ଗାଁରେ ସୁର ଉଠିବ। ଚାଷୀକୁ ସରକାର କଣ, ଚାଷୀକୁ ସରକାର ଯେହେତୁ ତାଙ୍କ ଦାବିକୁ ପୂରଣ କରିବାକୁ ଦଉନାହାନ୍ତି, ଚାଷୀମାନେ ଧୀରେ ଧୀରେ ଲକ୍ଷରୁ 2 ଲକ୍ଷ, 2 ଲକ୍ଷରୁ 5 ଲକ୍ଷ, ଆଉ ଯୋଉଦିନ ଏ 5 ଲକ୍ଷ 10 ଲକ୍ଷ ହେଇଯିବେ, ଘରେ ଘରେ ସ୍ୱର ଉଠିବ, ଯୋଉ ସରକାର ଆମ ପାଇଁ କରିବ ନାହିଁ, ସେ ସରକାରକୁ ଭୋଟ ନାହିଁ। ଏଇ ଡର ପାଇଁ ଥରେ ନୁହେଁ, 2016ରେ ରୋକିଲେ, 2018ରେ କୁଆଖିଆରୁ 50,000 ଚାଲିବେ, ବାଲୁଗାଁରୁ 50,000 ଚାଲିବେ, ସବୁଆଡ଼େ ଗିରଫଦାର କରିଦିଆଗଲା, ସେ ସ୍ଥାନରୁ ଗିରଫଦାର କରିଦିଆଗଲା। କିନ୍ତୁ ମୟୂରଭଞ୍ଜ, କେନ୍ଦୁଝର ଠାରୁ ଆରମ୍ଭ କରି ଯୋଉ ଚାଷ ଆରମ୍ଭ ଗିରଫଦାର କଲେ, କିନ୍ତୁ କୋଉଠି ହେଲାନି। କାହିଁକି ଆଗକୁ ଆଉ ପୋଲିସ କୁଆଖିଆରୁ, ବାଲୁଗାଁରୁ ଗିରଫ କରିପାରିଲା ନାହିଁ? ନା, ସେ ଅଞ୍ଚଳରୁ 50,000 ଚାଷୀ, 30,000 ଚାଷୀ ଉଠିଗଲେ। ମୁଁ ଯୋଉ କଥା କହିବାକୁ ଯାଉଛି, 2016ରେ ଗିରଫ କଲେ, 2018ରେ ଗିରଫ କଲେ, 2019ରେ ଗିରଫ କଲେ, 2022ରେ ଗିରଫ କଲେ। ବିଜ୍ଞ ଲୋକମାନେ କହିଛନ୍ତି, ତୃତୀୟ ତିନି ଥର କ୍ଷମା ଦେଇଥିବ, ଚତୁର୍ଥ ଥରକୁ କ୍ଷମା ଯିଏ ଦିଏ ତାଠାରୁ ବଡ଼ ମୂର୍ଖ ବ୍ୟକ୍ତି ଆଉ କେହି ନାହାନ୍ତି। ସେଇଥିପାଇଁ 2022ରେ ସଂକଳ୍ପ ନେଲୁ, ଯଦି ତୁମେ ଚାଷୀକୁ ବିଧାନସଭାକୁ ପୁରେଇ ଦେବ ନାହିଁ, ତାହେଲେ ଧାନମଣ୍ଡଳରୁ ବାହାରୁଥିଲୁ 2022ରୁ, ଧାମନଗରର ବାଇ ଇଲେକ୍ସନ ଥିଲା, ତାହେଲେ ଚାଷୀର ସଂକଳ୍ପ, ସରକାରୀ ସ୍ତରରୁ ଯିଏ ଠିଆ ହବ, ପାର୍ଟିରୁ ଯିଏ ଠିଆ ହବ, ଯୋଉ ବ୍ୟକ୍ତି ଧାମନଗରରୁ, ତାକୁ ଆମେ ବିଧାନସଭା ଭିତରକୁ ପ୍ରବେଶ କରିବାକୁ ଦବୁ ନାହିଁ। ଭୋଟ ରାଜନୀତିରେ ଭୋଟ ଉପରେ ଚୋଟ। ଧାମନଗରରେ ଗୋଟିଏ ଇଲେକ୍ସନ, ଗୋଟିଏ ରାଲି କରିଛୁ, ଏସପି ହାତ ଯୋଡ଼ି ଦେଲେ, ଆଉ ପରମିଶନ ଦିଆହେଇପାରିବ ନାହିଁ। କିନ୍ତୁ ଗୋଟିଏ ରାଲି, 600 700 ମୋଟରସାଇକେଲରେ ଗୋଟିଏ ରାଲି, ବିଜେଡି ଲୋକ ଯିଏ ପତାକା ସିଧା ଧରିଥିଲେ, ଯୋଉ ଟୋକା ବଙ୍କା ହେଇଗଲା ପତାକା, 10,000 ହାରିଗଲା ବିଜେଡି। ତାପରେ ପଦ୍ମପୁର ଇଲେକ୍ସନ ଥିଲା, ଜିତିଲେ ବିଜେପି। କୋଉ ବିଜେପି? ଏଠି ଚାରି ଚାରି ଥର ଇଏ ପୁରେଇ ଦେଲା ନାହିଁ। ଦିଲ୍ଲୀରେ ବିଜେପି ସରକାର 4 ଲକ୍ଷ ଚାଷୀ ନିଜ ଚାଷୀଙ୍କ ଅଧିକାର ପାଇଁ ଦେଢ଼ ବର୍ଷ ଦିଲ୍ଲୀର ରାଜରାସ୍ତା ଉପରେ ବସିଲେ, 750 ଚାଷୀ ମରିଗଲେ ରାସ୍ତା ଉପରେ। କିନ୍ତୁ ସରକାର କଳା କାନୁନ ତିନିଟାକୁ ପ୍ରତ୍ୟାହାର କଲା, କିନ୍ତୁ ମୂଳ ଏମଏସପି ଦାବି, ଯୋଉଥିପାଇଁ ଆମେ ଧାନ କୁଇଣ୍ଟାଲ 5000 କହୁଥିବା ବେଳେ ତେନା କୁଇଣ୍ଟାଲ 3400 ପାଇଥାନ୍ତୁ, ସେ କଥାକୁ କରେଇଲେ ନାହିଁ। କିନ୍ତୁ ଯୋଉ କଥା ମୁଁ କହିବାକୁ ଯାଉଛି ବଡ଼ ଦୁଃଖର ସହିତ, ଚାରି ଚାରି ଥର ରୋକିଲେ କିଏ? ରାଜ୍ୟ ସରକାର ରୋକିଲେ, ଆମକୁ ପୁରେଇ ଦେଲେ ନାହିଁ। କିନ୍ତୁ ଆମେ ଚାଷୀମାନେ ତାଙ୍କୁ ଭୋଟ ଦେଇ ଜିତେଇଲେ, ନମ୍ବର 1। ନମ୍ବର 2, ବିଜେପି ସରକାର କେନ୍ଦ୍ରରେ ଚାଷୀମାନଙ୍କୁ ପୁରେଇ ଦେଲା ନାହିଁ। 4 ଲକ୍ଷ ଚାଷୀ ରାଜରାସ୍ତାରେ ଦେଢ଼ ବର୍ଷ ବସିଲେ, 750 ଚାଷୀ ମରିଗଲେ, ତଥାପି ସେଇ ବିଜେପି ସରକାରକୁ ଚାଷୀମାନେ ଭୋଟ ଦେଇ ବାଛିଲେ। କେବଳ ସେତିକି ନୁହେଁ, ତୃତୀୟ କଥା, ଦୀର୍ଘ 76 ବର୍ଷର ସ୍ୱାଧୀନତା ଭିତରେ ଚାଷୀମାନେ ସବୁ ପାର୍ଟିକି ଜିତଉଛନ୍ତି, ସରକାରକୁ ରହୁଛନ୍ତି। 80 ଭାଗ ଚାଷୀ, ସିଏ ବିଜେଡି ଚାଷୀ, ଇଏ ବିଜେପି ଚାଷୀ, ସେ କଂଗ୍ରେସ ଚାଷୀ। ଯିଏ 20ରୁ 25 ଭାଗ ଭୋଟ ପାଇଗଲା, ସିଏ ତା ସରକାର, ତା ପାର୍ଟି ସରକାରକୁ ଆସିଲା। ଯୋଉ ପାର୍ଟି ସରକାରକୁ ଆସିଲା, ସେ ସବୁ ପାର୍ଟିର ଏମଏଲଏ ଏମପିକୁ ବସେଇ ଦେଲା ଡଙ୍ଗା ଉପରେ, ମଙ୍ଗ ଧରିଲା, ନଦୀ ପାର କରିଦେଲା, ସମସ୍ତଙ୍କର ଦରମା ଭତ୍ତା ବଢେଇ ଦେଲା, ଚାଷୀଟାକୁ ସେ ପାଖକୁ ଠେଲିଲା, ତୁ ସେଇପଟରେ ଥା, ବାସ୍। ଦୀର୍ଘ 76 ବର୍ଷର ସ୍ୱାଧୀନତା ଭିତରେ ଚାଷୀ ମୂଲିଆ ତାର 80 ଭାଗ ଭୋଟକୁ ନେଇ ଖେଳ ଚାଲିଛି। ସବୁ ପାର୍ଟିକୁ ଚାଷୀ ଜିତଉଛି, କିନ୍ତୁ ଚାଷୀ ହାରୁଛି, ସବୁ ପାର୍ଟି ଜିତୁଛନ୍ତି। କଣ ଠିକ ନା ନାହିଁ? ଠିକ ନା ନାହିଁ? 76 ବର୍ଷ ସ୍ୱାଧୀନତା ଭିତରେ ଏଇ ଖେଳ ଚାଲିଛି। 80 ଭାଗ ଚାଷୀର ଭୋଟରୁ ଯିଏ 20ରୁ 25 ଭାଗ ଭୋଟ ନେଇଗଲା, ସେ ପାର୍ଟି ଜିତିଲା ଏବଂ ସବୁ ପାର୍ଟିର ଏମଏଲଏ ଏମପିଙ୍କର ଭତ୍ତା ବଢେଇଦେଲା। ଚାଷୀର ଯୋଉ ଭତ୍ତା 300ରୁ 500ରୁ ସେଇ 300ରୁ 500, ବୁଢା ଭତ୍ତାଟା ଆଉ 1000 2000 ହେଲା ନାହିଁ, ଧାନ କୁଇଣ୍ଟାଲ 2000ରୁ 4000 ହେଲା ନାହିଁ। କାହିଁକି? ଏଇଥିପାଇଁ ଆମେ ଚାଷୀଙ୍କର 12 ବର୍ଷ ଭିତରେ ସାମାଜିକ ସଂଗଠନର ମେରୁଦଣ୍ଡକୁ ଠିଆ କଲୁ, କିନ୍ତୁ ତାର ରାଜନୈତିକ ମେରୁଦଣ୍ଡକୁ ଠିଆ କଲୁ ନାହିଁ। ରାଜନୈତିକ ମେରୁଦଣ୍ଡ କଣ? ଚାଷୀର 80 ଭାଗ ଭୋଟକୁ ସିଏ ବିଜେପି ଚାଷୀ, ଇଏ କଂଗ୍ରେସ ଚାଷୀ, ଇଏ ବିଜେଡି ଚାଷୀ, ତିନି ଭାଗ କରିଦେଲେ। ଯିଏ 20ରୁ 23 ପାଇଲା, ସିଏ ରାଜ କଲା, ଆଉ ସମସ୍ତଙ୍କୁ ତା ସାଙ୍ଗରେ ନେଇଗଲା। କିନ୍ତୁ ଯଦି ଆମେ 80 ଭାଗ ମିଶିକିରି ବିଜେଡି, ବିଜେପି, କଂଗ୍ରେସ ନହେଇ ଆମେ ଆମ ପ୍ରତିନିଧି, 80 ଭାଗର ପ୍ରତିନିଧି କିଏ ହବ, ତାକୁ ଯଦି ବିଧାନସଭା ଲୋକସଭାକୁ ପଠେଇବା, ଆମ କାନୁନ ଆମେ ତିଆରି କରିବା କି ନାହିଁ? କଥା ବୁଝିହେଲା? ଯଦି ଆମେ 80 ଭାଗ ଚାଷୀ ବିଜେଡି, ବିଜେପି, କଂଗ୍ରେସ ନ ହେଇ ଆମେ ଆମ ପ୍ରତିନିଧିକୁ ବାଛିବା ଏକ ହେଇକିରି ଆଉ ତାକୁ ବିଧାନ।